ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 5 ତାରିଖ। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି ଅଛି ଦିନ 8ଟା 6 ଭିତରେ, ତାପରେ ଆସିଯିବ ଦଶମୀ। ଆଉ ଆଜି ବାର ଅଛି ମଙ୍ଗଳବାର। ଆଜି ତୁଳା ରାଶି ଆଉ କୁମ୍ଭ ରାଶି, ଏ ଦୁଇଟି ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ମକର ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ଲାଗିବ। ଯଦି ପ୍ରତିକାର ନ କରୁଛନ୍ତି କୃଷି ହାନି ହେବ। ପ୍ରତିକାର ସ୍ୱରୂପ କ'ଣ କରିବାକୁ ପଡ଼ିବ ନା ଭୂମି ଦାନ କରିବାକୁ ପଡ଼ିବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ଦିନ 4ଟା 35 ପରେ 7 ମାସ ଗଣ୍ଡଦୋଷ ଲାଗିବ। ଫଳରେ ସେ ସ୍ତ୍ରୀ କ'ଣ ହେବ ନା କୂଳଟା ହେବ। ଯେତେବେଳେ ବିବାହ ସମୟ ଆସିବ, ସିଏ କୂଳଟା ହେଇଯିବ। ଏହି ସମୟରେ ପ୍ରତିକାର ଆମେ କ'ଣ କରିବା ନା ଗୋକାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କରିବା। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଆଜି ଲାଉ କଳମ ଶାଗ ଖାଇବା ମନା ଅଛି, ନ ଖାଇଲେ ଆପଣଙ୍କର ବଢ଼ିଆ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ମଧ୍ୟ ଆଜି ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଫୁଲ ଆମେ ତୋଳିବା କେତେବେଳେ? ବହୁତ ଲୋକ ଆଜ୍ଞା ଆମକୁ କହନ୍ତି ଗାଧେଇଲେ ଫୁଲ ତୋଳା ହେବନି। କାହିଁକି ଆଜ୍ଞା? ମୁଁ ଭାବେ ଯଦି ଆମେ ଗାଧେଇଲେ ଫୁଲ ତୋଳି ପାରିବା ନାହିଁ, ଅଗଧୁଆ କେମିତି ତୋଳିବା? ଏ ଦୁଇଟା କଥାରେ ଆମେ ନିଜକୁ ନିଜର ବୁଦ୍ଧିକି ଟିକେ ଖଟେଇବା। ଅଗାଧୁଆ ତୋଳିବା ଆଜ୍ଞା, ଶୋଇଲେ ହେଉଛି ଆମେ ଜାଣିଛନ୍ତି ଡେମ, ମୃତ୍ୟୁର ଡେମ। ଶୋଇପଡ଼ିଛନ୍ତି ମାନେ ଅଧା ମରିଯାଇଛନ୍ତି ଆମେ। ସେଇ ଲୁଗାପଟା ପିନ୍ଧିଥିବା କିମ୍ବା ଯଦି ଟଏଲେଟ୍ ଯାଇକରି ସେଇଥିରେ ଆମେ ଆସିଛନ୍ତି, ସେଥିରେ ଫୁଲ ତୋଳିବା ଉଚିତ ନୁହଁ। ଯଦି ଅପବିତ୍ର ଶରୀର ମଧ୍ୟ ଅଛି, ଫୁଲ ତୋଳିବା ଉଚିତ ନୁହଁ। ଗାଧେଇ ସାରିଲେ ମଧ୍ୟ ତୋଳି ହେବ, କିଛି ଅସୁବିଧା ନାହିଁ। ଗାଧେଇ ସାରିଲେ ତ ମଣିଷ ପବିତ୍ର ହେଲା। ଯଦି ଗାଧେଇ ସାରିଲେ ମୁଁ ତୁଳସୀ ତୋଳୁଛି, ଯଦି ଗାଧେଇ ସାରିଲେ ମୁଁ ବେଲପତ୍ର ତୋଳୁଛି, ଗାଧେଇ ସାରିଲେ ଫୁଲ କାହିଁ ତୋଳିବିନି? ବହୁତ ଲୋକ ଅଗାଧୁଆ ଫୁଲ ତୋଳି ଆଣନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟ ଆସିନଥିବେ, ଆପଣମାନେ ଦେଖିଥିବେ ଫୁଲ ଫୁଟି ନଥାଏ, ଫୁଲ ଟିକେ ଏମିତି କଢ଼ ଭଳିଆ ରହିଥିବ। ଆଜ୍ଞା, ଫୁଲକୁ ଯଦି ସୂର୍ଯ୍ୟ ନ ଆସିଲେ ଫୁଲ ଫୁଟୁନାହିଁ, ଆମେ ଜାଣୁଛନ୍ତି ସମ୍ପୂର୍ଣ୍ଣ ସେ ପ୍ରସ୍ଫୁଟିତ ହେଇନି, ଆମେ ବୃନ୍ତରୁ ତାକୁ ବା ଗଛରୁ ତାକୁ ଛିଣ୍ଡେଇ ଆଣୁଛନ୍ତି। କମ୍ ସେ କମ୍ ଆମେ ଚେଷ୍ଟା କରିବା ଯେ ସୂର୍ଯ୍ୟ ଆସନ୍ତୁ ବା ନ ଆସନ୍ତୁ, ଆମେ ଏମିତି ଗାଧଉଛନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ଅଗାଧୁଆ ତୋଳିଲେ ବି ଚଳିବ, କିନ୍ତୁ ଯେଉଁଟା ପିନ୍ଧିକିରି ଶୋଇଛନ୍ତି ତାକୁ ପିନ୍ଧିକିରି ଫୁଲ ଆଣିବେ ନାହିଁ, ପାଲଟିବେ। ଯଦି ଶରୀର ଅପବିତ୍ର ଅଛି ଆପଣଙ୍କର, ଗାଧେଇ ସାରିକି ତୋଳିବେ, ଅଗାଧୁଆ ତୋଳିବେନି। ସିଏ ଫୁଲ କେବେ ବି ଭଗବାନଙ୍କୁ ଉପଯୁକ୍ତ ଲାଗିବ ନାହିଁ। ଅଗାଧୁଆ ବହୁତ ଲୋକ ଫୁଲକୁ ଧୋଇ ପକାନ୍ତି। ଯଦି ଅଗାଧୁଆ ପାଣି ବାଜିଲା ଫୁଲରେ, ତାହେଲେ ଅଗାଧୁଆ ପାଣି ଫୁଲରେ ଯାଇଛି, ସେଥିରେ ମଧ୍ୟ ଠାକୁର ପୂଜା ହେଇପାରିବ ନାହିଁ। ଆମେ ଯଦି ମନେକର ଫୁଲଟି ଆମେ ସନ୍ଧ୍ୟାବେଳେ କରିବା ସତ୍ୟନାରାୟଣ ପାଲା, ଫୁଲ କ'ଣ କରିବା? ସକାଳୁ ତୋଳିକି ଥୋଇଥିବା, ଉପରବେଳା ତୋଳା ହେବନି? ହେବ। କିଏ କହିଲା ହେବନି? ତେଣୁ ଉପରବେଳା ବି ଫୁଲ ତୋଳି ପାରିବା ଆମେ ଯଦି ଗାଧେଇକିରି ତୋଳିବା ନାହିଁ। ମୁଁ ବହୁତ ସମୟରେ ଦେଖେ ଲୋକ କହନ୍ତି ଫୁଲ ହିଁ ଅଗାଧୁଆ ତୋଳିବେ। ଆଜ୍ଞା, ଆଗ ଦିନ ହେବ ଗୁରୁବାର ଓଷା, ଆମେ କେଉଁ ଦିନ ତୋଳୁଛନ୍ତି? ବୁଧବାର ଦିନ ତୋଳୁଛନ୍ତି। ଆଚ୍ଛା, ସିଏ କ'ଣ ଗାଧେଇ ନାହାନ୍ତି? ଆମେ ବୁଧବାର ଉପରବେଳା କ'ଣ ସେମିତି ବସିଥିଲେ ଅଗାଧୁଆ? ବୁଧବାର ଉପରବେଳା ବି ତୋଳୁଛନ୍ତି। ଯଦି ତୋଳୁଛନ୍ତି ଠିକ୍ ଅଛି, ମାର୍କେଟରୁ ଆମେ ଫୁଲ ଆଣୁଛନ୍ତି। ମାର୍କେଟରେ ଯିଏ ଆଣିକି ଆଇଛି ଆଜ୍ଞା, ସିଏ ଅଗାଧୁଆ ତୋଳିଛି କି ଗାଧେଇକି ତୋଳିଛି କି ଉପରବେଳା ତୋଳିଛି, ଆପଣ ଯାଇ ଦେଖିଛନ୍ତି ଆଣିକି ଆଇଛନ୍ତି? ତେଣୁ ଫୁଲ ଆମେ କେତେବେଳେ ବି ତୋଳିପାରିବା, କିନ୍ତୁ ଯେତେବେଳେ ଆମେ ପବିତ୍ର ଅଛନ୍ତି। ଅପବିତ୍ର ଶରୀରରେ ଫୁଲ ତୋଳିପାରିବା ନାହିଁ। ଇଏ ଅତି ସୁନ୍ଦର କଥା। ଆମ ଭିତରେ ମୋ ମୁଣ୍ଡରେ ଯଦି ଏତିକି ରହିଯିବ ଯେ ଫୁଲ ମୋ ବାଡ଼ିରେ ଲାଗିଥିବା ଦରକାର, ନହେଲେ କାହା ବାଡ଼ିରେ ବି ଲାଗିଥିଲେ ନା ଚୋରି ନ କରିକି ଆମେ କହିକିରି ଆଣିବା। ପର ବାଡ଼ିରୁ ଯଦି ଚୋରି କରିକି ଆମେ ଆଣିବା, ତାହେଲେ ତାର ମଧ୍ୟ କିଛି ଲାଭ ନଥାଏ। ତେଣୁ ଫୁଲକୁ ଯେତେବେଳେ ବି ତୋଳିପାରିବା ପବିତ୍ର ସମୟରେ, ଆଉ ଫୁଲ କାହା ବାଡ଼ିରୁ ଚୋରି ନ କରି କହିକିରି ଆଣିବା, ତାହେଲେ ଆପଣଙ୍କର ମଙ୍ଗଳ, ଭଗବାନଙ୍କର ଆଶୀର୍ବାଦ ପାଇବେ।